ବାରିଆଡ଼େ ମଧ୍ୟ ଆପଣ କରିପାରିବେ। ଦି ଏକ୍ସପେରିମେଣ୍ଟ ମଧ୍ୟ ଦେଖାଯାଉଛି ଦ୍ୟାଟ୍ ଏଇଟା ଗୋଟେ ମାନେ ଯୁବବର୍ଗମାନଙ୍କ ପାଇଁ this has become very very lucrative business. ତେଣୁକରି ମୁଁ ନିବେଦନ କରିବି, ଆପଣମାନଙ୍କ ଜରିଆରେ ମଧ୍ୟ ଆପଣ ଏ କଥାଟାକୁ କରନ୍ତୁ। ଆମର ବାୟୋଫ୍ଲକ୍ କାର୍ଯ୍ୟକ୍ରମ is one of the most lucrative, କାରଣ 4 ମିଟର ବାଇ 4 ଗୋଟାଏ ମିଟରରେ ହେଲେ ମଧ୍ୟ ଆପଣ ଗୋଟାଏ ଟାଙ୍କି କଲେ ଯେତିକି ପାଇବେ, ତିନିଟା ଟାଙ୍କି, ଚାରିଟା ଟାଙ୍କି, ବର୍ତ୍ତମାନ ଯେଉଁମାନେ ଗୋଟାଏ ଯୋଡ଼ାଏ କରୁଥିଲେ ସେମାନେ 10ଟା 20ଟା କଲେଣି। ତେଣୁକରି now it is picking up. ଆମେ ମଧ୍ୟ ପ୍ରାବଧାନ ରଖିଛୁ ସେଥିପାଇଁ।
ସାର୍, ଓଡ଼ିଶାରେ ଜଳସେଚନର ଇଏ କେତେ ରହିଛି ସାର୍? କାରଣ ଏବେ ଯଦି ଦେଖିବେ ଚାଷୀର ଆୟ ଯାହା ଆମେ ଦେଖାଯାଉଛି ଜାତୀୟ ସ୍ତରରେ ଆମେ ବହୁତ ନିମ୍ନରେ ଅଛେ ସାର୍। ଆପଣ ଫିଲ୍ କରୁନାହାନ୍ତି ଜଳସେଚନ ମୋତେ ଲାଗୁଛି ମୋଟାମୋଟି 35 ଭାଗ ଓଡ଼ିଶାରେ ବୋଧହୁଏ 30ରୁ 35 ଭାଗ ଚାଷ ଜମି ଜଳସେଚିତ ହେଉଛି ସାର୍। ସେଇଟା ଗୋଟେ ବଡ଼ ବେଳେବେଳେ ଦେଖାଯାଉଛି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଆଉ କୃଷି ବିଭାଗ ତାଳମେଳ ରହୁନି, ଯୋଉଟାକି ବିଗତ ଦିନରେ ଦେଖାଯାଇଛି ସାର୍। ମୁଁ କାହା ତ୍ରୁଟି ଦେଖିବାକୁ ଚାହୁଁନି। ଆଫ୍ଟର ଅଲ୍ ଗୋଟେ କୃଷିର ଉନ୍ନୟନ ପାଇଁ ଆମେ ସମସ୍ତେ ଲାଗିଛେ ସାର୍। ମୁଁ ବି ଗୋଟେ ଚାଷୀ, ମୋ ଘର ବାଲିପାଟଣା। ମୁଁ ଜଣେ ସାମ୍ବାଦିକ, ସିନିୟର ରିପୋର୍ଟର ETV। 25,000 କୋବି ମୁଁ ଏବେ ଲଗେଇଥିଲି ବାଲିପାଟଣା ବ୍ଲକରେ। ଏଇଠି ଭୁବନେଶ୍ୱରର ବହୁ ବରି
ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ 2000 ମସିହାରେ ଆସିଲେ, ସେତେବେଳେ 36 ଲାଖ ହେକ୍ଟର ଏରିଆରେ ଆମର ଜଳସେଚନ ଥିଲା ଏବଂ 11 ବର୍ଷ ମଧ୍ୟରେ ଆମେ ଆଉ 10 ଲକ୍ଷ, 11 ମସିହା 2011ର ପରିସଂଖ୍ୟାନ ଦେଉଛି, we went up to 46 lakh, ମାନେ 10 ଲକ୍ଷ ହେକ୍ଟର ଏରିଆ ଆମେ ଏଡିସନ୍ କଲୁ in 11 years. That comes to 46. Now 46 ରୁ another 10 lakhs, 56. 56 କୁ ଆମେ ଆସିଲୁ 5 ବର୍ଷରେ, 16 and 17 ରେ। Now in 22-23 ରେ we have added another 10. ଆପଣ 36 plus 10 in 11 years, another 10 up to 56 in 5, 6 years, 5 to 6 years. Now we have added in these 4 years, 18 19ରୁ 22 ଭିତରେ another 10 lakhs. So that comes to 66 lakh hectare area ବର୍ତ୍ତମାନ we have provided ଜଳସେଚନ, and our benchmark is that by the next budget we will be in a position to go to 70 lakh to 76 hectare area କୁ ଆମେ ଯିବୁ। So this is the quantum leap that we have taken under the leadership of Honorable Chief Minister. ଏଇଟା ଆପଣ କାଲି ୱାଟର ରିସୋର୍ସ ହବ, you can match my ମାନେ figures with them also.